ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ଗଞ୍ଜାମ ଜିଲ୍ଲା ସମାବେଶ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ପାଚକ ଓ ପାଚିକାମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ପାଚକ ଓ ପାଚିକାମାନେ ବିଦ୍ୟାଳୟରେ ପ୍ରାୟ 6 ଘଣ୍ଟା ଖଟୁଥିବା ବେଳେ ସେମାନଙ୍କୁ ମାତ୍ର 2000 ଟଙ୍କା ମିଳୁଛି। ଗତ କିଛି ଦିନ ପୂର୍ବରୁ ସେମାନଙ୍କୁ ଆଉ 1000 ଟଙ୍କା ଦରମା ବୃଦ୍ଧି କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଚକ ଓ ପାଚିକାମାନଙ୍କୁ ମିଳିନାହିଁ। 2000 ଟଙ୍କାରେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ତେଣୁ ସରକାର ତୁରନ୍ତ ଦିନକୁ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା ଦରମା ପ୍ରଦାନ କରାଯାଉ ବୋଲି ଦାବି କରିଛି ସଂଘ। ଦୀର୍ଘ 30 ବର୍ଷ ଧରି ପାଚକ ଓ ପାଚିକାମାନେ ବିଦ୍ୟାଳୟରେ କାମ କରି ଆସୁଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପତ୍ର ତଥା ପରିଚୟ ପତ୍ର ମଧ୍ୟ ମିଳିନାହିଁ। ସେହିପରି 12 ମାସ କାମ କରିବା ପରେ ମଧ୍ୟ 10 ମାସର ହିଁ ପ୍ରାପ୍ୟ ମିଳୁଛି, ଯାହାକି ପ୍ରତି ମାସରେ ମିଳୁନଥିବା ଅଭିଯୋଗ କରିଛି ସଂଘ। ଏକ ମାସ 15 ଦିନ ପରେ ହିଁ ଦରମା ମିଳୁଛି। ତେଣୁ ଏହିସବୁ ଦାବି ଓ ସମସ୍ୟାକୁ ସରକାର ହୃଦୟଙ୍ଗମ କରି ସମାଧାନ ନ କଲେ ଖୁବ୍ ଶୀଘ୍ର ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି ସଂଘ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ପାଚକ ଓ ପାଚିକାମାନେ ସମାବେଶରେ ଯୋଗଦାନ କରିଥିଲେ।
ପ୍ରତିନିଧି ଆସିବା ଯୋଗୁଁ ଜୋରସୋରରେ ପୁଣି ଏକ ସମ୍ମାନ ଦେଇକି ଜଣେ ଶିକ୍ଷିତ ପିଲା।
ସାରା ଓଡ଼ିଶାର ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକା ମା ମାନେ, ପାଚିକା ତ ନୁହନ୍ତି, ଏମାନେ ମା ମାନେ, ମା ଭଳିଆ ଏମାନେ ଉତ୍ସର୍ଗୀକୃତ ଢଙ୍ଗରେ 30 ବର୍ଷ ଧରିକିରି ଖଟିଥିଲେ ମଧ୍ୟ ଆଜି ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କ ଦରମା 6 ଘଣ୍ଟା ବରାବର ଖଟଣିରେ ମାତ୍ର 60 ଟଙ୍କା। ମାନେ ଘଣ୍ଟାକୁ ଆପଣ ଯାହା ପଡ଼ୁଛି, ଆପଣ ମଧ୍ୟ ତାକୁ ଗଣିତକୁ ନେଇପାରୁଥିବେ। ଆଜି ଆମେ ଏଠି ଏକାଠି ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଲା, 30 ବର୍ଷ ଖଟିଲା ପରେ ମଧ୍ୟ କାହାର ନିଯୁକ୍ତି ପତ୍ର ନଥାଏ, କାହାକୁ ପରିଚୟ ପତ୍ର ନଥାଏ। ଯେଉଁମାନେ ପୁରା 3 ମାସ ଖଟୁଛନ୍ତି, ସେମାନେ ହକ୍ ମାଗୁଛନ୍ତି, ଆମକୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ରେଗୁଲାର କର। କିନ୍ତୁ 30 ବର୍ଷ ଖଟିଲା ପରେ ମଧ୍ୟ ମା ମାନଙ୍କର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଏଣୁ ଚାରି ପାଞ୍ଚଟି କଥାକୁ ନେଇକରି ଆମେ ଆଜି ଏ ସମାବେଶ ଅନୁଷ୍ଠିତ କରୁଛୁ। ଏକରେ ପ୍ରତ୍ୟେକ ମାକୁ ନିଯୁକ୍ତି ପତ୍ର ସହିତ ତୁରନ୍ତ ପରିଚୟ ପତ୍ର ଦିଆଯାଉ, ଯେହେତୁ 30 ବର୍ଷ ଖଟିଲେଣି। ଦୁଇରେ ପ୍ରତ୍ୟେକ ଦିନର ମଜୁରୀ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା ଦିଆଯାଉ। ତିନିରେ ମନ ଇଚ୍ଛା ଯାହାକୁ ବାହାର କରୁଛନ୍ତି, ଏସ୍ଏମ୍ସି କମିଟି ନିୟନ୍ତ୍ରଣରେ ରଖିଛନ୍ତି, ତାକୁ ନିଜ ନିୟନ୍ତ୍ରଣକୁ ସରକାର ଆଣନ୍ତୁ। ଚାରିରେ ଏମାନଙ୍କର ଯେଉଁ ବକେୟା ରହିଛି, 1400 ଟଙ୍କା ଦେଇଛନ୍ତି, 2000 ଘୋଷଣା କଲେ, 1400 ଟଙ୍କା ଦେଇଛନ୍ତି। ଗୋଟେ ଗୋଟେ ମାଆଙ୍କର ପ୍ରାୟ ପାଖାପାଖି 45,000 ଟଙ୍କା ସରକାର ବାକି ଅଛନ୍ତି, ତାକୁ ଦିଆଯାଉ। ଏବଂ ସର୍ବଶେଷରେ ଏ ସମସ୍ତ କଥାକୁ ସରକାରଙ୍କୁ ମହଲତ ଦେଇଛୁ। ଯଦି ତାକୁ ଠିକ୍ ସମୟ ଭିତରେ ପୂରଣ କରିବେନି, ଆଗାମୀ ବଜେଟ୍ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 7ରେ ଆରମ୍ଭ ହେଉଛି। ମାର୍ଚ୍ଚ ସେଇଭଳି ଗାନ୍ଧୀ ଅସହଯୋଗ କରିଥିଲେ କଲମ ଛାଡ଼ କରିକି, ଆମେ ପ୍ରସ୍ତୁତ ଆଜି କରୁଛୁ। ମା ମାନଙ୍କୁ ସରକାରଙ୍କୁ ସତର୍କ କରୁଛୁ, ଅନୁରୋଧ ବି କରୁଛୁ ଯେ ଆଗାମୀ ମାର୍ଚ୍ଚ 7 ଭିତରେ ଯଦି ଦାବି ଏସବୁ ପୂରଣ ନ କରିଛ, ତାହେଲେ ଆଗାମୀ ମାର୍ଚ୍ଚ 7 ଦିନ ହାଣ୍ଡି ଛାଡ଼ ଅଭିଯାନ ହେବ। ମା ମାନଙ୍କର ପେଟ ପାଇଁ ବୋଲିକି ଯାହା ଆବଶ୍ୟକ ଅଛି, ନୈତିକ ହକ୍ ପାଇଁ ବୋଲିକି ତାହାକୁ ବିଧାନସଭା ଆଗରେ ଦେଖାଇ ଦିଆଯିବ।
ପିଏମ୍ ପୋଷଣ କେନ୍ଦ୍ର ସରକାରର ସ୍କିମ୍ରେ ଯାଉଛି। ଆମର ଏଇଟା କେନ୍ଦ୍ର 60% ଆଉ ରାଜ୍ୟ 40%ରେ ଚାଲିଛି। ଆମର 2018 ପୂର୍ବରୁ ଆମର 1000 ଟଙ୍କା ମିଳୁଥିଲା, ଯେଉଁଟାକି 60%ରେ 600 ଟଙ୍କା ଆମକୁ କେନ୍ଦ୍ର ସରକାର ଦେଉଥିଲେ ଆଉ 440%ରେ 400 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ। 2018ରେ ଆମର 2000 ଟଙ୍କା ଘୋଷଣା ହେଲା। 40% ରାଜ୍ୟ ସରକାର 40 ଟଙ୍କା ଦେଲେ, 60%ରେ କେନ୍ଦ୍ର ସରକାର 600 ଟଙ୍କା ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ 2000ରୁ 3000 ଟଙ୍କା ଘୋଷଣା କଲେ, 1000 ଟଙ୍କା ବଢ଼େଇଲେ, ସେଇଟା ବି କେବେଠୁ ଲାଗୁ କରିବେ, ଦେଇନାହାନ୍ତି। ଆମର କହିବାର ମାନେ, ଯଦି ଏଇଟା ପିଏମ୍ ପୋଷଣ ଅଛି, 60% କେନ୍ଦ୍ରର ଅଛି, 60% କେବେ ଦେଲେ? 2018 ପୂର୍ବରୁ 600 ଟଙ୍କା ଦେଇଥିଲେ। ବର୍ତ୍ତମାନ ଯଦି ରାଜ୍ୟ ସରକାର ଆମକୁ 3000 ଟଙ୍କା ଦେଉଛନ୍ତି, ସେଥିରୁ 24,000, 2400 ଟଙ୍କା ରାଜ୍ୟ ସରକାର ଅଛି, ତାହେଲେ କେନ୍ଦ୍ର ସରକାର 60% କେତେ ଟଙ୍କା ଦେବେ? ଆମର ସେ 600 କାଟିଦେଲେ ଆମର ରାଜ୍ୟ କେନ୍ଦ୍ର ମିଶିକି 6000 ଟଙ୍କା ବର୍ତ୍ତମାନ ହେଉଛି। ଆମେ ଦାବି କରୁଛେ, ଯୋଉଟା ସେ 40% ଆଉ 60% କରିଛନ୍ତି, ବର୍ତ୍ତମାନ ଏବେ ରାଜ୍ୟ କେନ୍ଦ୍ର ଦୁଇ ସରକାର ଗୋଟେ ଜାଗାରେ ଅଛନ୍ତି। ଆମେ ଆଗରୁ ଯାଉଥିଲୁ ରାଜ୍ୟ ସରକାର ପାଖକୁ, ସିଏ କହୁଥିଲେ ତମକୁ କେନ୍ଦ୍ର ଦଉନାହିଁ। ଏବେ ତ ରାଜ୍ୟ କେନ୍ଦ୍ର ଦୁଇଟା ଅଛନ୍ତି ଗୋଟେ ଜାଗାରେ, ସେ ଡବଲ ଇଞ୍ଜିନ ସରକାର। ଆମକୁ ଆମର ପ୍ରାପ୍ୟ ଦିଆଯାଉ।